ଆଜି ଆମ ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଆମେ ସମସ୍ତ ଶପଥ ନେବା କଥା ଯେ ଆମ ଦେଶକୁ ଏକ ଉନ୍ନତ ଆଉ ଅଗ୍ରଗାମୀ ଏବଂ ବିଶ୍ୱସ୍ତରରେ ଏକ ଅଗ୍ରଣୀ ଦେଶ କରିବା ପାଇଁ ଆମର ପ୍ରତ୍ୟେକ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ଏହି ଅବସରରେ ଆମର ଭାରତ ମାତାର ସମ୍ମାନ ରଖିବା ପାଇଁ ଆମେ ଏପରି କାମ କରିବା, ଯାହାଫଳରେ ଆମ ଦେଶ ତଥା ଆମ ଜାତିର ନାମ ଅଗ୍ରଣୀ ହୋଇ ରହିବ।
ପ୍ରଧାନ ଶିକ୍ଷକ, ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ ହେଉଛି। ଆମର ଗତ 3 ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା। ଆମ ପିଲାମାନଙ୍କୁ ନେଇକି ଚିତ୍ରାଙ୍କନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଆଉ ସଙ୍ଗୀତ ପ୍ରତିଯୋଗିତା ହେଇଥିଲା। ସେଇଥିରେ ପିଲାମାନଙ୍କୁ ଆଜି ପୁରସ୍କାର ବଣ୍ଟନ କରାଯିବ। ଆମର ନାରାୟଣପୁର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଆସି ପୁରସ୍କାର ବିତରଣ କରିବେ ଏବଂ ବର୍ତ୍ତମାନ ପତାକା ଉତ୍ତୋଳନ ବି ସରିଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ ଆଜି ମଧ୍ୟ ପିଲାମାନଙ୍କୁ ସ୍ୱତନ୍ତ୍ର ମିଷ୍ଟାନ୍ନ ବଣ୍ଟନ ଓ ବିସ୍କୁଟ ବଣ୍ଟନ ବ୍ୟବସ୍ଥା ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ଚଳିତ ବର୍ଷ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପିଲାମାନେ ପାଳନ କରୁଛନ୍ତି।
ଆଜି ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଏ ଓ ସେଇଟା ବହୁତ ଧୁମଧାମରେ ପାଳନ କରାଯାଉଛି ଓ ପୁରସ୍କାର ମଧ୍ୟ ମିଳିବ। ଚିତ୍ରାଙ୍କନରେ ପୁରସ୍କାର ଆମକୁ ମିଳିବ ଓ ଅନେକ ମନୋରଞ୍ଜନ କାର୍ଯ୍ୟ ହେବ।